କେୱାଇସିର ମୁଁ କହିଛି, ନ ସରିଲା ପର୍ଯ୍ୟନ୍ତ କେୱାଇସି ପୁରା ସାରିବ ସମସ୍ତଙ୍କର, ତାପରେ ଯାଇକିରି ଆମେ ରାସନ କାର୍ଡ଼ ଦେବୁ। କେୱାଇସି ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ଆଉ 10-15 ଦିନ ଭିତରେ କେୱାଇସି ପ୍ରକ୍ରିୟା ସରିଯିବ।
ତାର ଅର୍ଥ ନଭେମ୍ବର 15 ତାର ଶେଷ ତାରିଖ ରହିବ?
November second week, third week ଭିତରେ ସରିଯିବ ମୁଁ ଭାବୁଛି।
ତାପରେ ଆଉ ଗ୍ରହଣ କରାଯିବନି?
ନାଇଁ, କାହାକୁ ବି ମୁଁ ତ କହିଛି କାଟିବି ନାହିଁ। ମୋ ଉଦ୍ଦେଶ୍ୟ କାହାକୁ କାଟିବି ନାହିଁ। କେୱାଇସି ପ୍ରକ୍ରିୟା ବନ୍ଦ ଅବିକା ହେବ ନାହିଁ। ରାସନ କାର୍ଡ଼ କେବଳ ଆମ ଦେଶର ଲୋକଙ୍କ ପାଇଁ। ବାହାର ଦେଶର ଲୋକ ଯଦି କିଏ ଚଞ୍ଚକତାର ସହିତ କାର୍ଡ଼ ମାନେ ନେଇଯାଇଛି, କାହାକୁ ଧରି ଧରାଧରି କରିକିରି ନେଇବାରେ ସକ୍ଷମ ହେଇଛି, ଆମେ ତାକୁ ଇଏ କରିବୁନି। କାର୍ଡ଼ ତାଙ୍କର କଟିବ, ସର୍ଚ୍ଚ ହେବ, ସବୁ କାର୍ଡ଼ କଟିବ। ବାହାର ଲୋକଙ୍କୁ, ଅନ୍ୟ ଦେଶର ଲୋକଙ୍କୁ କାର୍ଡ଼ ଆମେ ଦେବୁ ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ନାଇଁ ନାଇଁ, କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହେଲା। ସିଏସ୍ଓ ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 3 ମାସର ଚାଉଳ ବର୍ତ୍ତମାନ ଦିଆ ଚାଲିଛି। ଯେ ଚାଉଳ ତାଙ୍କ ପାଖରେ ସଫିସିଏଣ୍ଟ ଅଛି ବୋଲି ସେମାନେ ଚାଉଳ ଉଠେଇ ନାହାନ୍ତି। ଇଏ ଯେଉଁ ମୃତ୍ୟୁବରଣ ହେଇଛି, ତାର କାରଣ ମୁଁ ଦେଖୁଥିଲି। ତାର କାରଣ ହେଉଛି ସେମାନଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ ହେଉଛି ଟାକୁଆକୁ ଭିତରେ ଯେଉଁ କୋଇଲି ଅଛି, କୋଇଲିକୁ କାଢ଼ି ତାକୁ ଟିକେ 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 କରି କାଟି ତାକୁ ଖାଦ୍ୟରେ ପରିଣତ ତାଙ୍କର କରନ୍ତି ଆଉ ଖାଆନ୍ତି। ସେଇଟା ଟ୍ରାଡ଼ିସନାଲ୍ ଖାଦ୍ୟ ତାଙ୍କର, ତାଙ୍କ ଜାତିର, ତାଙ୍କ ସମ୍ପ୍ରଦାୟର ଟ୍ରାଡ଼ିସନାଲ୍ ଖାଦ୍ୟ। ମନା କଲେ ବି ସେ ମାନୁନାହାନ୍ତି ଏବଂ ସେଇ ଖାଦ୍ୟ ଖାଇକିରି, ସେ ଖାଦ୍ୟଟା ପୁଣି କ'ଣ 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପଏଜନ୍ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି। ଡକ୍ଟର ମଧ୍ୟ ରିପୋର୍ଟ ସେଟା ଦେଇସାରିଲାଣି। ତେଣୁ ସବୁ ଆଧାର ଦେଖୁଛୁ ଆମେ, ପ୍ରକୃତରେ ଚାଉଳ ଅଭାବ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ଏଟା ନୁହେଁ, ଏଟା ଭୁଲ କଥା।